ଭାରତୀୟ ଜନତା ପାର୍ଟି ପକ୍ଷରୁ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ବଳିଦାନ ଦିବସ ପାଳିତ। ସ୍ୱାଧୀନତା ପରଠାରୁ ଭାରତୀୟ ଜାତୀୟତା ଭାବର ଭାବନା ଉଦ୍ରେକ କରିବା, ଜାତୀୟ ଅଖଣ୍ଡତା ବଜାୟ ରଖିବା, ଦେଶରେ ଏକ ଦୃଢ଼ ରାଜନୈତିକ ବିକଳ୍ପ ସୃଷ୍ଟି କରିବାରେ ତାଙ୍କ ନାମ ସର୍ବାଗ୍ରେ ଆସେ। ସେ ଆଉ କେହି ନୁହନ୍ତି, ଭାରତୀୟ ଜନସଂଘ ପ୍ରତିଷ୍ଠାତା, ମହାନ ଶିକ୍ଷାବିତ୍, ପ୍ରଖର ରାଷ୍ଟ୍ରବାଦୀ ନେତା ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ଆଦର୍ଶ ଓ ସଂଗ୍ରାମ ଭାରତୀୟ ରାଜନୈତିକ ଆକାଶରେ ଏକ ଅଲିଭା ଚିହ୍ନ ଛାଡ଼ିଯାଇଛି। ଏହି ପରିପ୍ରେକ୍ଷୀରେ ଜେଲ୍ ରୋଡ ସ୍ଥିତ ଭାରତୀୟ ଜନତା ପାର୍ଟି ସଦର କାର୍ଯ୍ୟାଳୟଠାରେ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ପୁଣ୍ୟତିଥି ଅବସରରେ ବଳିଦାନ ଦିବସ ପାଳନ କରାଯାଇଅଛି। ଏଥିସହ ବିଶିଷ୍ଟ ଆଇନଜୀବୀ ତଥା ବିଜେପିର ବରିଷ୍ଠ ନେତା ସ୍ୱର୍ଗତ ନିରଞ୍ଜନ ମହାନ୍ତିଙ୍କ ବିୟୋଗରେ ଶୋକସଭା ପାଳନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଜେପି ଯୁବ ମୋର୍ଚ୍ଚା ଉପସଭାପତି ତଥା ସଦର ନେତା ମାନସ କୁମାର ଦତ୍ତ, ସୀତାକାନ୍ତ ସ୍ୱାଇଁ, ଗଙ୍ଗାଧର ରାଉତ, ସୁଜିତ ଦେବ, ଉପେନ୍ଦ୍ର ଶତପଥୀ, ବୈଲୋଚନ ଦାସ, ସତ୍ୟଜିତ ମିଶ୍ର, ବିଜୟ ପାଣିଗ୍ରାହୀ, ପ୍ରବୀର ଶଙ୍କର ଦାସ, ଧୀରଜ ମହାନ୍ତି, ଅରୂପ ଜେନା, ଶ୍ରିୟା ଦାସ, ଜିତେନ୍ଦ୍ର ଷଡ଼ଙ୍ଗୀଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ।
ଆମ ପାର୍ଟିର ପ୍ରାଣ ପ୍ରତିଷ୍ଠାତା ସ୍ୱର୍ଗତ ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କର ଆଜି ବଳିଦାନ ଦିବସ। ଶ୍ୟାମାପ୍ରସାଦ ମୁଖାର୍ଜୀ ଅଖଣ୍ଡ ଭାରତକୁ ଗଢ଼ିବା ପାଇଁ ତାଙ୍କର ଇଏ ବଳିଦାନ ଦେଇଥିଲେ। ସମସ୍ତଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, ଆଜିର ଦିନରେ ଶ୍ୟାମାପ୍ରସାଦ ମୁଖାର୍ଜୀ କାଶ୍ମୀରରେ ତିରଙ୍ଗା ଉଡ଼େଇକି ତାଙ୍କ ପ୍ରାଣ ବଳିଦାନ ଦେଇଥିଲେ। ଗୋଟିଏ ଦେଶରେ ଦୁଇ ପ୍ରଧାନ ଚଳିବ ନାହିଁ ବୋଲି ଶ୍ୟାମାପ୍ରସାଦ ମୁଖାର୍ଜୀ ହିଁ କହିଥିଲେ। ତାଙ୍କର ମାର୍ଗଦର୍ଶନକୁ, ତାଙ୍କର ନୀତିବାଣୀକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରି ପାର୍ଟିକୁ ଆଗକୁ ନେବା ପାଇଁ, କାର୍ଯ୍ୟକର୍ତ୍ତାଙ୍କୁ ଆଗକୁ ନେବା ପାଇଁ ଆମେ ସବୁବେଳେ ପ୍ରଚେଷ୍ଟାରତ। ତା ସହିତ ଆମେ ଆମର ସ୍ୱର୍ଗତ ନେତା, ବରିଷ୍ଠ ଆଇନଜୀବୀ, ଟ୍ୟାକ୍ସ ଓକିଲ ଥିଲେ ନିରଞ୍ଜନ ମହାନ୍ତିଙ୍କର ଆଜି ଆମେ ଶୋକସଭା ମଧ୍ୟ ଏଠି ପାଳିଲୁ। କୋଭିଡ଼ ଗାଇଡ଼ଲାଇନକୁ ରଖିକି, ସମସ୍ତେ ସାମାଜିକ ଦୂରତ୍ୱକୁ ମାନିକି ତାଙ୍କର ଅମର ଆତ୍ମାର ସଦ୍ଗତି ହଉ, ଆମେ ସମସ୍ତେ ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି।